ସେଠି ପଢ଼ୁଥିଲି, ବାଇଆ ପାଗଳ କହିକି ଚିଡ଼େଇଲେ ବୋଲି ଏଠିକି ଆଇଲି।
ଶୁଣିଲେ ତ, ସାଧାରଣ ସ୍କୁଲରେ ନିଜକୁ ଖାପ ଖୁଆଇ ନପାରି ମାନସିକ ଅନଗ୍ରସରଙ୍କ ପାଇଁ ଥିବା ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ସ୍କୁଲରେ ପଢୁଥିବା ଏ ଶିଶୁର କଥା। ସାଧାରଣ ପିଲାଙ୍କଠାରୁ ଏମାନଙ୍କ ଧୀଶକ୍ତି କମ୍। ତେଣୁ ମାନସିକ ଓ ଶାରୀରିକ ସ୍ଥିତିକୁ ଦେଖି ଏଭଳି ପିଲାଙ୍କ ପ୍ରତି ସ୍କୁଲରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ହେଲେ ଅସଲ କଥା ହେଉଛି, ରାଜ୍ୟରେ କୌଣସି ବି ଗୋଟିଏ ସରକାରୀ ସ୍କୁଲରେ ସ୍ପେଶାଲ ଏଜୁକେଟର ବା ସ୍ୱତନ୍ତ୍ର ଶିକ୍ଷକ ନଥିବାରୁ ଅବହେଳିତ ଦିବ୍ୟାଙ୍ଗ ଛାତ୍ର। ଫଳରେ ପିଲା ଆଗକୁ ବଢ଼ି ପାରୁନାହାନ୍ତି। କେନ୍ଦ୍ର ସରକାରଙ୍କ 2020-21 ବର୍ଷର UDISE+ reporter ତଥ୍ୟ ଅନୁସାରେ ରାଜ୍ୟରେ ମୋଟ 1,03,058 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ନାଁ ଲେଖାଇଛନ୍ତି। ହେଲେ ସେମାନଙ୍କ ଭିତରୁ ପ୍ରଥମରୁ ପଞ୍ଚମରେ 45,018 ଛାତ୍ରଛାତ୍ରୀ ଥିଲାବେଳେ ଷଷ୍ଠରୁ ଅଷ୍ଟମ ବେଳକୁ ଏହି ସଂଖ୍ୟା କମିଯାଇ 37,371ରେ ପହଞ୍ଚୁଛି। ନବମ ଦଶମ ବେଳକୁ ଏହା 20,335 ଓ +2 ବେଳକୁ ଏହି ସଂଖ୍ୟା ଆହୁରି କମି 334ରେ ପହଞ୍ଚୁଛି। ଯାହାର ମୂଳ କାରଣ ହେଉଛି ଏମାନଙ୍କ ମନସ୍ତାତ୍ତ୍ୱିକ ସ୍ଥିତିକୁ ଜାଣି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ଅଭାବ। ତେଣୁ ଯେଉଁ କିଛି ସରକାରୀ ଅନୁଦାନପ୍ରାପ୍ତ ସ୍ୱତନ୍ତ୍ର ସ୍କୁଲରେ ସ୍ପେଶାଲ ଏଜୁକେଟର ଅଛନ୍ତି, ସେଠିକୁ କିଛି ପିଲା ଯାଉଛନ୍ତି, ନହେଲେ ପାଠରେ ଡୋରି ବାନ୍ଧୁଛନ୍ତି।
ପିଲାମାନେ, ନର୍ମାଲ ପିଲାମାନେ A to Z ପର୍ଯ୍ୟନ୍ତ ତାଙ୍କୁ ଥରେ ଶିଖେଇଲେ ସେମାନେ ତାକୁ ଧରିପାରିବେ, କିନ୍ତୁ ଏଇ ପିଲାମାନଙ୍କୁ ଆମର ଥରେ ନୁହଁ, ଆମକୁ ଦରକାର ପଡ଼ିଲେ 5 ଥର 10 ଥର ବି। ତାଙ୍କର IQ ଟିକେ ଲୋ ଥାଏ ତ ତାଙ୍କୁ, କିନ୍ତୁ ତାଙ୍କ ସହିତ ଯଦି ପିଅର ଗ୍ରୁପ୍ ମାନେ ବି, ନର୍ମାଲ ସ୍କୁଲରେ ପିଅର ଗ୍ରୁପ୍ ମାନେ ତାଙ୍କୁ ସହାୟତା କରନ୍ତେ, ତା ଛଡ଼ା ସ୍ପେଶାଲ ଏଜୁକେଟର ହିଁ ତାଙ୍କୁ ପ୍ରପରଲି ଗାଇଡ଼ କରିପାରିବେ।
ଅପରପକ୍ଷେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଲାଗି ପ୍ରତି ସ୍କୁଲରେ ସ୍ପେଶାଲ ଏଜୁକେଟର ନିଯୁକ୍ତ କରିବାକୁ ଗତବର୍ଷ ଅକ୍ଟୋବର ମାସରେ ସୁପ୍ରିମକୋର୍ଟ ଦେଶର ସମସ୍ତ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। 6 ମାସ ଭିତରେ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଥିଲେ ବି ଏପର୍ଯ୍ୟନ୍ତ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁପାଳନ କରିନଥିବା ଅଭିଯୋଗ ହୋଇଛି। ଏପରିକି ସ୍ପେଶାଲ ଏଜୁକେଟର ଟ୍ରେନିଂ ପାଇ ବି ରାଜ୍ୟର 6000ରୁ ଅଧିକ ଚାକିରି ଆଶାୟୀ ଘରେ ବସି ରହିଛନ୍ତି। ହେଲେ ନା ଏମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମିଳୁଛି, ନା ଦିବ୍ୟାଙ୍ଗ ପିଲାଙ୍କ ଭାଗ୍ୟ ଉଦୟ ହେଉଛି। ତେବେ ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି।
ସ୍ପେଶାଲ ବିଏଡ଼ଟା ଖୋଲାଯାଇଛି ଓଡ଼ିଶା ସେକ୍ଟରରେ ହେଉ କିମ୍ବା ଆମର ଇଣ୍ଡିଆ ସ୍ତରରେ ହେଉ, ଯେଉଁ ଆମର ଯେତେ ବି ଲେବୁଲରେ ଅଛି, ଆମେ ସେ କୋର୍ସଟା ଯେହେତୁ ପିଲାମାନେ କରିଛନ୍ତି, ସେ କୋର୍ସର ଯେଉଁ ଭ୍ୟାଲୁ ତ ଆମକୁ ମିଳୁନି, ତା ସହିତ ପିଲାମାନଙ୍କର ଭବିଷ୍ୟତଟା ବି ଅନ୍ଧାର ଭିତରକୁ ଯାଉଛି।
ଆପଣ ଯଦି ଦେଖିବେ, ସବୁ ରାଜ୍ୟ ଆ ପ୍ରତି କନସର୍ନ ହେଇକି ତା ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାର କରିସାରିଲାଣି, କିନ୍ତୁ ଆମ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସ୍ପେଶିଆଲି ସେକେଣ୍ଡାରୀ ସ୍ତରରେ ଗୋଟେ ହେଲେ ବି ନିଯୁକ୍ତି ବାହାର କରିନାହାନ୍ତି।
ସୁପ୍ରିମକୋର୍ଟରେ ଏପରି ଏକ ଡିସିସନ୍ ଆସିଛି ଏବଂ ସ୍ପେଶାଲ ଏଜୁକେଟର ଯେଉଁମାନେ ଅଛନ୍ତି, ସେମାନେ 10:1ରେ ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଗୋଟେ ଦେଇଛନ୍ତି। ତାକୁ ଆମେ ତର୍ଜମା କରୁଛୁ ବିଭାଗରେ, ଠିକ୍ ସମୟରେ ଆମେ ନିଷ୍ପତ୍ତି ନେବୁ।
କାହିଁକି ରାଜ୍ୟ ସରକାରଙ୍କର ଦିବ୍ୟାଙ୍ଗମାନଙ୍କ ପ୍ରତି ଏତେ ଅହେତୁକ ମନୋଭାବ? କାହିଁକି ଦିବ୍ୟାଙ୍ଗମାନେ ସାଧାରଣ ବର୍ଗ ପିଲାଙ୍କ ସହିତ ପାଠ ପଢ଼ିପାରିବେ ନାହିଁ? ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।